ଓଡ଼ିଶାରେ ମାଇକ୍ରୋ ଫାଇନାନ୍ସ, ରୋଜଭ୍ୟାଲି ଏବଂ ସି ସୋର୍ ଭଳି ଚିଟ୍ଫଣ୍ଡ ସଂସ୍ଥାମାନେ ହଜାର ହଜାର ଜମାକାରୀଙ୍କଠାରୁ ଟଙ୍କା ହଡ଼ପ କରିବା ଘଟଣା ସର୍ବସାଧାରଣରେ ବିଦିତ ଥିଲେ ହେଁ ଚିଟ୍ଫଣ୍ଡ ସଂସ୍ଥାଗୁଡ଼ିକ ଯେ ଓଡ଼ିଶାରୁ ମୂଳପୋଛ ହୋଇଯାଇଛନ୍ତି, ଏକଥା ଭାବିବା ଭୁଲ ହୋଇଛି। ବରଂ କିଛି ଦିନର ନୀରବତା ପରେ ପୁଣି ଥରେ ଆଉ ଏକ ଚିଟ୍ଫଣ୍ଡ ସଂସ୍ଥା ପୋଲିସ ଜାଲରେ ଛନ୍ଦି ହୋଇପଡ଼ିଛି। ଏବେ ପୂର୍ବ ଓଡ଼ିଶା କିମ୍ବା ଉପକୂଳ ଓଡ଼ିଶା ନୁହଁ, ଦକ୍ଷିଣ ଓଡ଼ିଶାରେ ଏକ ଚିଟ୍ଫଣ୍ଡ ସଂସ୍ଥା କୋଟପାଡ଼ ପୋଲିସ ଜାଲରେ ଛନ୍ଦି ହୋଇପଡ଼ିଛି। ଉଜ୍ଜୀବନ ନାମକ ଏହି ସଂସ୍ଥା ଏକ ମାସ ଧରି ନିଜର କାୟା ବିସ୍ତାର କରି ଜମାକାରୀଙ୍କଠାରୁ ଅଧିକ ସୁଧର ପ୍ରଲୋଭନ ଦେଖାଇ ଚୂନ ଲଗାଇଛି କୋଟି କୋଟି ଜମାକାରୀଙ୍କୁ। 820 ଟଙ୍କା ଦେଲେ ମାସ ମଧ୍ୟରେ ପ୍ରାୟ 30,000 ଟଙ୍କା ଏବଂ 920 ଟଙ୍କା ପରିବର୍ତ୍ତେ ଏକ ମାସ ମଧ୍ୟରେ 40,000 ଟଙ୍କା ଦେବାର ପ୍ରଲୋଭନ ଦେଖାଇ ଲୋକଙ୍କୁ ଲୁଟି ଚାଲିଥିବା ଜଣାପଡ଼ିଛି। ଟଙ୍କା ବଢ଼ିବାର ଲାଳସାରେ ବି ଜମାକାରୀମାନେ ଏହି ସଂସ୍ଥାରେ ଲକ୍ଷ ଲକ୍ଷ ଟଙ୍କା ଜମା କରିଥିବା ଜଣାପଡ଼ିଛି।
କ'ଣ ଗୋଟେ ଆସିକିରି ମା ମାନଙ୍କୁ ରାତି ଦିନ ପ୍ରାୟ ମାସେ ହେଲାଣି ସେ 40,000 ଦେବି ବୋଲି 920 ଟଙ୍କା, 30,000 ଦେବି ବୋଲି 820 ଟଙ୍କା ଠକିକିରି କଲେକ୍ସନ କରିକିରି କାଲି ସନ୍ଧ୍ୟାବେଳେ ଯିବା ପାଇଁ ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ। ଆମର ପାଖରେ ଭାଇମାନେ ଭଉଣୀମାନେ ଯେଉଁମାନେ ଥିଲେ, ସେମାନେ ତାଙ୍କର କ'ଣ ସୁରାଟ ପାଇଲେ, ତାଙ୍କମାନଙ୍କୁ ଘେରାଉ କରି ଧରିକିରି ଥାନାକୁ ଆଣିଛନ୍ତି।
ଆମର ପଇସା ଯାକ ନେଇଯାଇଛନ୍ତି କାଲି।
କେତେ ଟଙ୍କା ଲେଖା ନେଇଛନ୍ତି?
920, 40,000 ଦେବୁ ବୋଲି 920 ଇନ୍ସୁରାନ୍ସ ବ୍ୟାଙ୍କ ଚାର୍ଜ ବୋଲି ନେଇଛନ୍ତି।
ହେଲେ ଏବେ ତମେ କ'ଣ ଚାହୁଁଛ ଏବେ?
ଆମେ ଡକୁମେଣ୍ଟସରେ ପଇସା ଆମକୁ ଫେରାଇ ଦିଅନ୍ତୁ, ସେଇଟା ପାଇଁ ଆମେ ଆସିଛୁ ଥାନାକୁ।
ତେବେ କୌଣସି ସୂତ୍ରରୁ କୋଟପାଡ଼ ସହରର ତେଲୁଗୁ ସାହି ସ୍ଥିତ ଏହି କାର୍ଯ୍ୟାଳୟ ଉପରେ କୋଟପାଡ଼ ପୋଲିସ ଚଢ଼ାଉ କରିଥିବା ଜଣାପଡ଼ିଛି ଏବଂ ଘଟଣାସ୍ଥଳରୁ ତିନି ଜଣଙ୍କୁ କାବୁ କରିଥିବା ବେଳେ ସେମାନଙ୍କଠାରୁ କାଗଜପତ୍ର ଓ କିଛି ଟଙ୍କା ପୋଲିସ ଚଢ଼ାଉ ବେଳେ ଜବତ କରିଥିବା ଜଣାପଡ଼ିଛି। ସେପଟେ ନିଜର ଜମା କରିଥିବା ଟଙ୍କା ଫେରସ୍ତ ପାଇବା ପାଇଁ କୋଟପାଡ଼ ଥାନା ସମ୍ମୁଖରେ ମହିଳା ଏବଂ ପୁରୁଷମାନେ ଜଗି ବସିଥିବା ବେଳେ ଅଟକ ରଖିଥିବା ତିନି ଜଣଙ୍କୁ ପୋଲିସ ପଚରାଉଚରା ଜାରି ରଖିଛି। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଉଥିଲେ ମଧ୍ୟ ହଜାର ହଜାର ଜମାକାରୀମାନେ କୋଟପାଡ଼ ଥାନାକୁ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ତେବେ ଚିଟ୍ଫଣ୍ଡ ସଂସ୍ଥାଗୁଡ଼ିକ ଓଡ଼ିଶାରେ ଲୋକମାନଙ୍କୁ ଠକି ଚାଲିଥିଲେ ହେଁ ବାରମ୍ବାର ଲୋକମାନେ ଟଙ୍କା ବଢ଼ିବା ଲାଳସାରେ କିଭଳି ଏହି ଚିଟ୍ଫଣ୍ଡ ସଂସ୍ଥାରେ ନିଜର ଲକ୍ଷ ଲକ୍ଷ ଟଙ୍କା ଜମା କରୁଛନ୍ତି, ତାହା ହିଁ ଏକ ବଡ଼ ପ୍ରଶ୍ନବାଚୀ ରୂପେ ସମସ୍ତଙ୍କ ସାମ୍ନାରେ ଉଭା ହୋଇଛି।